ହ୍ୟାଲୋ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି ଆଉ ବିନ୍ଦାସରେ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଏଇ ଘରଟା ଛାତ ପକା ହେବ। ଏଇ ଘରଟା ହେଉଛି ଆମର ମିସ୍ତ୍ରୀ ଆଙ୍କେ ଅଛନ୍ତି, ସେପଟେ କାମ କରୁଛନ୍ତି, ଦେଖାଯାଉନାହାନ୍ତି। ତ ଏଇଟା ହେଉଛି ଆମ ଗାଁଟା, ଦେଖିପାରୁଥିବେ ସବୁ ଟିଣ ଚପର ଏସବୁ ପକା ହେଇଛି। ଆଉ ଯଦି ତାର ସାଇଡ଼୍ରେ ଦେଖିବା, ତାହେଲେ ଏଭଳି କିଛି ପାହାଡ଼ର ଦୃଶ୍ୟ ଅଛି। ତ ଚାଲ, ଏବେ ଆମେ ଏଇଟାକୁ ଝାଡ଼ୁ ମାରିବା। ଝାଡ଼ୁ ପୋଛା କରିସାରିଲା ପରେ ଏଇଠି ଆମ ବୋଉ ଆସିକି ଏଇଠି ଆଉ ଗୋବର ଲିପିବ। ଗୋବର ଲିପି ସାରିଲା ପରେ ଏଇଟା ଯେତେବେଳେ ଶୁଖିଯିବ, ଶୁଖିଗଲା ପରେ ଏଇଠି ସେମାନେ କିଛି ମାର୍କିଂ କରିକି, ମିସ୍ତ୍ରୀମାନେ, ମିସ୍ତ୍ରୀ ଭାଇ ମାର୍କିଂ କରିସାରିଲା ପରେ ସେମାନେ ଛାତ ପକାଇବେ। ସୋ ଚାଲ, ଆମେ ପ୍ରଥମେ ଝାଡ଼ୁ ମାରି ନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଝାଡ଼ୁ ମାରୁଛି। ଅଧା ମାରି ସାରିଛି ଆଉ ଅଧା ବହୁତ ଅଛି। ଏତେ ସବୁ ଅଛି, ବଟ୍ ଏ ଯାକରେ ଅଧା ମୁଁ ମାରି ସାରିଛି। ଆହୁରି ଦେଖ, ଏଇଟା ହେଉଛି ଆମର ମହୁଲି। ସବୁ ଏଠି ଶୁଖା ହେଇସାରିଛି। ଏ ଯାକରେ ସବୁ ଶୁଖା ହେଇଛି ଛାତ ଉପରେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଝାଡ଼ୁ ପୋଛା ସବୁ ସାରିଛି। ଏଇଟା ସବୁ ଝାଡ଼ୁ କରିସାରିଛି। ଏବେ ବର୍ତ୍ତମାନ ଆମେ ଯିବୁ, ଯେଉଁ ବାଲି ଆହୁରି ଛାଣିବାର ଅଛି, ଆମେ ବାଲି ଛାଣିଯିବୁ। ତାପରେ ଦେଖିବା ଆଉ କ'ଣ କ'ଣ କାମ କରୁଛି। ଫ୍ରେଣ୍ଡସ୍, ଏବେ ଆମେ ବର୍ତ୍ତମାନ ଏଇଠି ଆମେ ପକେଇଛୁ ଗୋବର। ଗୋବର ପରେ ପକେଇଛୁ କ'ଣ ଭାଇନା? Engine oil.
ପୋଡ଼ା ଇଞ୍ଜିନ୍ ଅଏଲ୍।
ପୋଡ଼ା ଇଞ୍ଜିନ୍ ଅଏଲ୍। ଏଇଟା ଆମର ମିସ୍ତ୍ରୀ ଭାଇନା ପକାଉଛନ୍ତି ଇଞ୍ଜିନ୍ ଅଏଲ୍। ବାସ୍।
ତ ହେଇଛି ଏଇଟା।
ଏବେ ପକେଇଲୁ। ଏଟାକୁ ପୁରା ଏମିତି ଏମିତି ଘାଣ୍ଟି ଦେବୁ। ଘାଣ୍ଟି ସାରିଲା ପରେ ଆମେ ଛାତ ଉପରେ ପକେଇବୁ। ପକ ଭାଇନା, ପକ।
ସେ ବାଡ଼ି କାଢ଼।
ହଁ, ହାତରେ ପକେଇବା। ଆମେ ଏଇଟା ସବୁ ଝାଡ଼ୁ ମାରି ସାରିଲା ପରେ ବର୍ତ୍ତମାନ ଏବେ ଆମେ ଯେଉଁ ଅଣ୍ଡୁ ପକା ହେଇଛି, ସେଇ ଅଣ୍ଡୁ ଉପରେ ଆମେ ଏବେ ଗୋବର ଲିପୁଛୁ। ଏବେ ଆମର ବାପା ଏପଟେ ଗୋବର ଲିପି ଦେଉଛନ୍ତି। ଏପଟେ ଗୋବର ଲିପା ଯାଉଛି। ଗୋବର ଲିପି ସାରିଲା ପରେ ଆଉ ଉପରେ ସେମାନେ ତାପରେ ପରେ ପରେ ଝାଡ଼ୁ କରାହେବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଡ଼େଇରେ ବାଲି ଥୁଆ ହେଇଛି। ତ ଏ ବାଲି ବର୍ତ୍ତମାନ ଆଗରୁ ହିଁ ଗତକାଲି ଛଣା ହେଇସାରିଛି। ଏ ବାଲି ଏବେ ବର୍ତ୍ତମାନ ଛଣା ହେଉଛି। ଏବେ ଏଇଟା ହେଉଛି ତାର ବାଲି ଛାଣିବାଟା। ଏଇଟା ଏଥିରେ ହଲେଇ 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 ଆମେ ବାଲିଟାକୁ ଛାଣି ଦେଉଛୁ। ଅଧା ଛାଣି ସାରିଛୁ ଆଉ ଅଧା ବାକି ରହିଯାଇଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ହେଉଛି ଆମର ବାଲି ଛାଣିବାଟା। ଏଥିରେ ଏ ବାଲି ଅଲରେଡ଼ି ଗତକାଲି ଛଣା ସାରିଛି। ଏବେ ଏ ବାଲି ଆଉ ଛଣା ହେଉଛି। ଏବେ ଏଠାରେ ଆମେ ଏବେ ବାଲି ଛାଣି ଦେଇଛୁ। ଏଇଟା ହେଉଛି ଅଦରୱାଇଜ୍ ଯେଉଁଟାକି ଇଏ ଯାକ ଅଛି, ସେ ଯାକ ଆମେ ଛାଣିକି ଫିଙ୍ଗି ଦେଇଛୁ। ଆହୁରି ଦେଖିବା, ଆହୁରି ବହୁତ ଗୁଡ଼ାଏ ଛାଣିଦେବା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆଉ କ'ଣ କହିବି ଭାଇ, ଆଉ କ'ଣ କାମ କରିଲୁ, କେମିତି କାମ କରିଲୁ, କ'ଣ ସେସବୁ ତ ଆପଣମାନେ ସମସ୍ତେ ଦେଖିଲେ। ଆଉ ଆମର ଘର ଆରମ୍ଭ ହେଇସାରିଛି ଆଉ ଛାତ ପକାଇବା ପାଇଁ ଆଉ ବାକି ଅଛି। ଛାତ ପକାଇବା ପାଇଁ ଆସନ୍ତା ସୋମବାର ଦିନ ଆମେ ଛାତ ପକାଇବୁ। ତ ସେଥିପାଇଁ ଆଉ ମୁଁ ଭୁବନେଶ୍ୱରରୁ ଆଉ ଘରକୁ ଆସିଛି। ଯେମିତିକି କାମ, କେଉଁ କାମ କ'ଣ କରାହେବ କ'ଣ ନାହିଁ, ସେଇଟା ସବୁ ଦେଖେଇଲି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଦେଖି ସାରିଲେ। ତ ମୁଁ ଆଉ ବେଶୀ କିଛି କହିବିନି। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଏମିତି ଦେଖାହେବା। ରହୁଛି, ବାଏ।